ଦଶମ ଶ୍ରେଣୀ ଛାତ୍ର ଶେଯରୁ ଉଠି ଧାଇଁଲେ ମଶାଣି। ମଶାଣିରେ ଛାତ୍ରକୁ ଦେଖି ଗାଁ ଲୋକଙ୍କ ଥରିଲା ଛାତି। କିଟକିଟ ଅନ୍ଧାର ରାତିରେ ବିକଟାଳ ଶବ୍ଦ। ମଶାଣିରେ ପଡ଼ିଛି ଧୂପ, ସିନ୍ଦୁର ଆଉ ଫୁଲମାଳ। ଅଚାନକ ଶେଯରୁ ଉଠି ଗାଁ ମଶାଣିକୁ ଦୌଡ଼ିଲା ଯୁବକ। ଯୁବକ ଦୌଡ଼ିବା ଦେଖି ପଛେ ପଛେ ଗାଁ ଲୋକ ମଧ୍ୟ ଦୌଡ଼ିଲେ। ହେଲେ ମଶାଣିରେ ଯାହା ସବୁ ଦେଖିଲେ ସଭିଙ୍କର ହୋସ୍ ଉଡ଼ି ଯାଇଥିଲା। ମଶାଣିରେ ଖାଲି ବିକଟାଳ ଶବ୍ଦ ଶୁଭାଯାଉଥିଲା। ଆଉ ସେହି ବିକଟାଳ ଶବ୍ଦ ଶୁଣି ଗାଁ ଲୋକେ ଭୟଭୀତ ହୋଇଯାଇଛନ୍ତି। ଯୁବକ ଜଣକ ଘରୁ ଆସି ମଶାଣିରେ ଧୂଳିବାଲିରେ ଗଡ଼େଇ ହେଲେ। ଯୁବକ ବେକରେ ଲାଗିଛି ସିନ୍ଦୁର ଆଉ ନିକଟରେ ଲଗାଯାଇଛି ଧୂପ। ଯୁବକର ବାପା ମା ପୁଅର ଏଭଳି ଦୃଶ୍ୟକୁ ଦେଖି ପୁରା ଭୟଭୀତ ହୋଇଯାଇଛନ୍ତି। ଗାଁ ଲୋକଙ୍କ କହିବା କଥା, ଏ ଯୁବକ ଦେହରେ କୁଆଡ଼େ ଡାହାଣୀ ଲାଗିଛି। ଆଉ ସେହି ଅଞ୍ଚଳର ଜଣେ ଯୁବକ ଗୁଣି ଗାରେଡ଼ି କରିଥିବା ଅଭିଯୋଗ ହୋଇଛି। ହେଲେ ଏ ଅଭିଯୋଗରେ କେତେ ଅଛି ସତ୍ୟତା ତାହା ତ ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ମଶାଣିରେ ଜଣେ ଯୁବକକୁ ଗାଁ ଲୋକେ ଆକ୍ରମଣ କରିଥିବା ଦେଖାଦେଇଛି। ଆଉ ଆକ୍ରମଣର ଶିକାର ହୋଇଥିବା ଯୁବକ ଜଣକ ହେଉଛନ୍ତି, ସେ କୁଆଡ଼େ ଏହି ଅଞ୍ଚଳରେ ଗୁଣିଗାରେଡ଼ି କରନ୍ତି, ଏଭଳି କିଛି କହିଛନ୍ତି ଗାଁ ଲୋକେ। ତେବେ ଯୁବକ ଜଣକ ହଠାତ୍ ମଶାଣିକୁ କାହିଁକି ଦୌଡ଼ି ଆସିଲେ ତାହା ସ୍ପଷ୍ଟ ଜଣା ପଡ଼ିନଥିବା ବେଳେ ଗାଁ ଲୋକେ କହିଛନ୍ତି ଯୁବକ ଦେହରେ କୁଆଡ଼େ ଡାହାଣୀ ପଶିଛି।
ଆମର ନିଜର ଦଦାର ନାତି ଗୋଟିଏ, ମୋ ନିଜ ଭାଇର ସାନ ଭାଇର ପୁଅ। ତାକୁ ରାତି 10:30ରେ ନେଇକିରି ପୁରା ମାଳ ଫାଳ ପକେଇ, ହଳଦୀ ସିନ୍ଦୁର ଚନ୍ଦନ ସବୁ ମାରି, ତା ବେକରେ ଗୁଆ ଫୁଆ ବାନ୍ଧି ତାକୁ ପୁରା ଏକଦମ ଅଚେତ କରି ଫୋପାଡ଼ି ଦେଇଛନ୍ତି ମଶାଣିଠି। ସେଠି ଯେଉଁ ପିଲା ଯୋଡ଼ିକ ଦେଖିଲେ ଆମର, ସିଏ ବି ନିଜର ପିଲା, ମୋର ଗୋଟିଏ ଭାଇ ହେବ, ଗୋଟିଏ ହେଉଛି ଜ୍ୱାଇଁ ହେବ। ଦେଖିକିରି ସିଏ ସମସ୍ତଙ୍କୁ ଡାକିଲେ। ତାଠି ଜୀବନ ନାହିଁ, ଖାଲି ଏଇ ଜାଗାଟା ଧକ ଧକ ହେଉଛି।
କୁଣିଆ ପାଖକୁ ନେଇକି ଝାଡ଼ିକି ଆଣିଲୁ। ତାହେଲେ ଗାଁରେ କ'ଣ ଝିଅ ବୋହୂ କେହି ରହିବେନି? 6 ଜଣ ପିଲା ଏମିତି ହେଇଛନ୍ତି, ଜଣକୁ ସିନା ରୋଗ ହେଇଗଲା, ଆଉ 5 ଜଣ ପିଲା ତାହେଲେ କେମିତି ହେବ? ତାହେଲେ ପିଲା ରାତି ବିକାଳି କେହି ଯିବେନି। କିଏ କରୁଛି, କେମିତି ଏଇଟା ସଂଶୋଧନ ହେବ, ସେଇ ଗୋଟାକ କର।
ପେଷଣ କରୁଛନ୍ତି, କହିଲେ ଇଏ ମୁଣ୍ଡ ନେବୁ, ଇଏ ମୁଣ୍ଡ ନେବୁ ବୋଲି ତାକୁ ପେଷଣ କରୁଛନ୍ତି।
ଗାଁ ଲୋକେ ଏଭଳି କିଛି ଅଭିଯୋଗ କରିବା ପରେ ପ୍ରଶାସନ ପକ୍ଷରୁ କୁହାଯାଇଛି କି ଏହାକୁ ଭୟ ନ କରିବା ପାଇଁ, ଯଦି କାହା ଦେହ ଅସୁସ୍ଥ ରୁହେ ତାହେଲେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଏଭଳି ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ସଦର ଥାନା ଅନ୍ତର୍ଗତ ଦଧି ମାଛ ଗାଡ଼ିଆ ପାଟଣା ସାହିରେ। ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଏବେ ସୁରକ୍ଷିତ ଅଛି ପୁରା ଗାଁ।
ଘଟଣା କ'ଣ ହେଇଛି, ଆମ ଗାଁରେ ଏବେ ମାସେ ଦେଢ଼ ମାସ ହେବ, ମାନେ ଗୋସାଣୀ ଡାହାଣୀ ଆଠି ଲାଗୁଛି, ତାଠି ଲାଗୁଛି, ଚାଠି ଲାଗୁଛି, ଆଠି ଲାଗୁଛି, ଏମିତିଆ ହେଇକି 10 12ଟା ଝିଅ, ମାନେ 15 ବର୍ଷରୁ 20 ବର୍ଷ ବୟସର ଝିଅ, ଏଇମାନଙ୍କଠି ଏମିତିଆ ଇଏ ଚାଲିଛି ବୋଲି। ସେଇ ସକାଶୁ ଆମ ଗାଁ ଗଣ୍ଡା କେହି କୁଆଡ଼େ ଯାଉନାହାନ୍ତି, ଆସୁନାହାନ୍ତି। କେମିତି କ'ଣ ହେବ? ଆଜି ତା ଝିଅଟି ଲାଗିଲାଣି, କାଲି ତା ବୋହୂଟି ଲାଗିଲାଣି। ଏମିତି ହେଇକି ଯାହା ପିଲାକୁ ସାପ କାମୁଡ଼େ ତା ମା ଯେମିତି ପାଳ ଦୌଡ଼ା ଦେଖିଲେ ଭୟ କରେ, କିଏ କେମିତି କାହା ଝିଅକୁ ନେଇକି କେଉଁ ଗୁଣିଆ ପାଖକୁ ଯାଉଛନ୍ତି, କେଉଁଠି ଦିଅଁ ଲାଗୁଛନ୍ତି ସେଠିକି ଯାଉଛନ୍ତି, କେଉଁ ଦଶପଲ୍ଲା, କେଉଁ ନୟାଗଡ଼, କିଏ କୁଆଡ଼େ ଯାଇକି ତାଙ୍କ ପିଲାମାନଙ୍କୁ ସବୁ ଭଲ କରିକି ଆଣୁଛନ୍ତି।
ଖୋର୍ଦ୍ଧାରୁ ସତ୍ୟନାରାୟଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।